ମହାକାଳୀ। ଆପଣ ଦେଖିବେ, ମହାସରସ୍ୱତୀ ମଧ୍ୟ ବଧ କଲେ ଅସୁରମାନଙ୍କୁ। ତେଣୁ ସେଇ ଗୋଟିଏ ଶକ୍ତି। ତେଣୁ ତ୍ୱಂ ବୈଷ୍ଣବୀ ଶକ୍ତି ଅନନ୍ତ ବିଦ୍ୟା, ସେଇ ଯେଉଁ ଠାକୁରାଣୀ, ତ୍ୱಂ ଦେବୀ ସନ୍ଧ୍ୟା ସାବିତ୍ରୀ, ତ୍ୱಂ ଦେବୀ ଜନନୀ ପରା। ତେଣୁ ମା, ତୁମେ ତ ସବୁ, ତୁମେ ସନ୍ଧ୍ୟା, ତୁମେ ସାବିତ୍ରୀ, ତୁମେ ଗାୟତ୍ରୀ, ତୁମେ ଲକ୍ଷ୍ମୀ, ତୁମେ ସରସ୍ୱତୀ, ତୁମେ କାଳୀ, ତୁମେ ତାରା, ସବୁକିଛି ତୁମେ ମା। ତେଣୁ ମା, ମୁଁ ଅଜ୍ଞାନ, ମୁଁ ଦୀନହୀନ ଅକିଞ୍ଚନ, ମୋ ପ୍ରତି କରୁଣାରେ ଉଣା କରିବୁ ନାହିଁ ମା। ହେ ଭଗବତୀ, ଠାକୁରାଣୀଙ୍କୁ ଆମେ ଅତି ନିଜର ବୋଲି ଭାବୁ, କାହିଁକି ନା ମା ଠାରୁ ଆମର ଆଉ ଅତି ଆପଣାର କିଏ ହେଇପାରିବ? ତେଣୁ ମା ଭଗବତୀ, ମୁଁ କିଛି ଜାଣିନାହିଁ, ମୁଁ କେବଳ ଏତିକି ଜାଣିଛି ମା, ତୋ ପଣତ କାନି ତଳେ ତ ମୁଁ ଅଛି। ଆପଣ ଦେଖନ୍ତୁ ରଥର ସୁନ୍ଦର ଓଲଟ ଶୁକପକ୍ଷୀ। ଏଇ ଯେଉଁ ଓଲଟ ଶୁକପକ୍ଷୀ, ଯେଉଁମାନେ ଅପୂର୍ବ ଦର୍ଶନର ବାର୍ତ୍ତା ଜଗତକୁ ଦାନ କରୁଛନ୍ତି, ଏବଂ ଇଏ କାମପାଳ ରେବତୀ ରମଣ କଳାୟୁଧଙ୍କର ଯେଉଁ ରଥ, ସେ ରଥ ଉପରେ ଶୋଭା ବିସ୍ତାର କରୁଛନ୍ତି। ଅପୂର୍ବ ଶୁକପକ୍ଷୀ ଓଲଟ ହେଇକି ବସିଛନ୍ତି। ଏ ଯେଉଁ ଜୀବନ ଗତି ପ୍ରକୃତରେ ହରିଙ୍କ ଆଡ଼କୁ ନ ହେଇ ବିଷୟ ଆଡ଼କୁ ହେଇଯାଇଛି। ଏ ଗୋଟେ ପ୍ରତୀକାତ୍ମକ ଭାବରେ ଶୁକପକ୍ଷୀକୁ ଓଲଟ କରି ରଖା ହେଇଛି। ଏ ଓଲଟ ଶୁକପକ୍ଷୀ ଦୁଇଟି କିଏ ନା ଗୋଟିଏ ଶ୍ରଦ୍ଧା ଏବଂ ଗୋଟିଏ ହେଉଛି ବିଶ୍ୱାସ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ବିଶ୍ୱାସ ପରିବର୍ତ୍ତେ ଆମେ ଆସ୍ଥା ଶବ୍ଦକୁ ବେଶୀ ପ୍ରୟୋଗ କରିବା। ଗୋଟିଏ ହେଉଛି ଶ୍ରଦ୍ଧା, ଗୋଟିଏ ହେଉଛି ଆସ୍ଥା। ମାନେ ବିଶ୍ୱାସ ଆଜି ଅଛି, ହୁଏତ କାଲି ମ୍ୟାଡ଼ାମ ଆପଣଙ୍କ ଉପରେ ମୋର ବିଶ୍ୱାସ ନ ରହିପାରେ, କିନ୍ତୁ ଯେଉଁ ଆସ୍ଥା, ମାନେ ଯେଉଁ ଗଭୀର ଆସ୍ଥା, ସେ ଆସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ମହାପ୍ରଭୁଙ୍କର ଦରବାରରେ ବଳଭଦ୍ରଙ୍କର
ଆଉ ସେଇ ଆସ୍ଥାର ପ୍ରତୀକ ହେଉଛି ଏଭଳି ଘୋଷଯାତ୍ରା। ଭକ୍ତ ଭଗବାନ ବା ଭକ୍ତଙ୍କର ଭଗବାନଙ୍କ ଉପରେ ଆସ୍ଥା ଯେ ପ୍ରତିବର୍ଷ ଭଗବାନ ଆସିବେ ଏବଂ ଏଇଭଳି ଭକ୍ତ ଭଗବାନଙ୍କ ମିଳନ ହେବ। ପ୍ରାଧ୍ୟାପକ ମହାନ୍ତି, ଫେରିବେ ଆପଣଙ୍କ ପାଖକୁ, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଟିକିଏ ଛୋଟ ବିରତିଟିଏ ମଧ୍ୟ ଦେବାକୁ ଚାହିଁବୁ। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ, ତିନି ରଥ ଦଣ୍ଡାୟମାନ ସିଂହଦ୍ୱାର ସମ୍ମୁଖରେ ଏବଂ ମହାପ୍ରଭୁଙ୍କୁ କେବଳ ଅପେକ୍ଷା ରହିଛି। ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଆଗକୁ ବଢୁଛି। ଯେମିତିକି ଆପଣ ଜାଣନ୍ତି ଯେ 1971 ମସିହା ପରେ ଏଥର ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା ପଡୁଛି, ଯେଉଁଥିପାଇଁ 2 ଦିନ ଧରି ଘୋଷଯାତ୍ରା ଉତ୍ସବ ପାଳନ କରାଯିବ। ଏବଂ ରଥାରୂଢ଼ କେତେବେଳେ ହେବେ ଠାକୁର, ସମସ୍ତଙ୍କର ତାକୁ ଅପେକ୍ଷା ରହିଛି। ତା ଭିତରେ କିନ୍ତୁ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର, ଜନସମୁଦ୍ର ପାଲଟିଛି ଏବଂ ତିନି ରଥ ଅପେକ୍ଷାରେ ରହିଛନ୍ତି କେତେବେଳେ ମହାବାହୁ ଆସିବେ ଏବଂ ତିନି ରଥରେ ବିରାଜମାନ ହେବେ। ତା ଭିତରେ କିନ୍ତୁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ, ପ୍ରବଳ ଗରମ ଗୁଳୁଗୁଳି, ଯୋଉଥିପାଇଁ ପାଣି କରାଯାଇଛି। କିନ୍ତୁ ଆମେ ପ୍ରତିବର୍ଷ ଦେଖନ୍ତି, ପାଗ ଅନୁକୂଳ ହଉ ବା ଭଲ ହଉ ବା ଖରାପ ହଉ, ଶ୍ରଦ୍ଧାଳୁଙ୍କର ସମାଗମ କିନ୍ତୁ ଆମେ ପ୍ରତିବର୍ଷ ଏଇଭଳି ଜନସମୁଦ୍ର ଦେଖିବାକୁ ପାଇଥାନ୍ତି ବଡ଼ଦାଣ୍ଡରେ। ଏବଂ ଏଥର ମଧ୍ୟ ସେହି ସମାନ ଚିତ୍ର, ଯଦିଓ 2 ଦିନ ଧରି ଆମର ଘୋଷଯାତ୍ରା ଉତ୍ସବ ପାଳନ ହେବାକୁ ଯାଉଛି। ପଣ୍ଡିତ ନିରଞ୍ଜନ ଶାସନୀ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି। ଶ୍ରୀକ୍ଷେତ୍ର ତା ଭିତରେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ, କିଛି ସମୟ ପୂର୍ବରୁ ଆମେ ତିନି ରଥ ତା ସହିତ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଅବସ୍ଥାରେ ତ ଦେଖୁଛନ୍ତି, କିନ୍ତୁ ଅରୁଣ ସ୍ତମ୍ଭ, ଯେତେବେଳେ ଆମେ ଯାଆନ୍ତି ଶ୍ରୀକ୍ଷେତ୍ର, ଅରୁଣ ସ୍ତମ୍ଭଙ୍କୁ ମୁଣ୍ଡିଆ ମାରି ଶ୍ରୀକ୍ଷେତ୍ରରେ ଯାତ୍ରା ଆରମ୍ଭ କରନ୍ତି, ମହାବାହୁଙ୍କ ଦର୍ଶନ କରନ୍ତି। ଇଏ ଅରୁଣ ସ୍ତମ୍ଭର ମହିମା ଟିକେ ଆଜି ଆମେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ। ଏବଂ ଅରୁଣ ସ୍ତମ୍ଭ ଯାହା କୁହାଯାଏ ଯେ କୋଣାର୍କ ମନ୍ଦିରରୁ ଅଣାଯାଇଛି, କଣ ଏହାର ଇତିହାସ, ମାହାତ୍ମ୍ୟ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ନମସ୍ତେସ୍ତୁ ଜଗତಂ ପତୟେ ନମଃ। ନମସ୍ତେଭ୍ୟଂ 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 ନମୋ ନମଃ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟର ନାଥ ଙ୍କର ଆଜି ଯେଉଁ ପବିତ୍ର ପାବନ ଯାତ୍ରା, ଏ ଯାତ୍ରାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତ ହେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାର କଥା ଆପଣମାନେ ଶ୍ରବଣ କରୁଥିଲେ ଯାବତ୍ ଯାହା ବାସ୍ତବିକ ଭାବରେ ବର୍ଣ୍ଣନା କରାଯାଏ, ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ କଥା, ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ବାର୍ତ୍ତା, ତ ବାସ୍ତବିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଲୀଳା ଅଛି, ଦ୍ୱାଦଶ ଲୀଳା ଭିତରେ 27ଟି ଉପଲୀଳା ଅଛି ଏବଂ ତନ୍ମଧ୍ୟରୁ